ବିଶ୍ୱଶାନ୍ତି ଓ ସଦ୍ଭାବନା।
ଆଜି କଟକରେ ଏକ ସୁନ୍ଦର ଜାଗା ଯାହା ହେଲା ସାଲେପୁର। ସେ ସାଲେପୁରର ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ସେ ଜଗତର ଜଗନ୍ନାଥଙ୍କର କଥାବସ୍ତୁ ଆଜି ଏଠି ଆଲୋଚନା ହେଲା। ମହାପ୍ରଭୁ ଜଗନ୍ନାଥଙ୍କ କଥା କୋଉ ଶାସ୍ତ୍ର, କୋଉ ପୁରାଣରେ ଅଛି ଏବଂ କିଭଳି ଭାବରେ ବର୍ଣ୍ଣନା ହେଇକି ଅଛି, ସେ କଥା ଆଜି ଆଲୋଚନା ହେଲା। ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା ଆଜ୍ଞା, ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା। ବହୁତ ଭକ୍ତମାନେ ଆସିଥିଲେ। ସମସ୍ତ ପାଇଁ ପ୍ରସାଦ ପାଇବାର ବ୍ୟବସ୍ଥା ଅଛି। ଏଠି ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ବହୁତ ସଜାଗ ଅଛନ୍ତି, ବହୁତ ଆଲର୍ଟ ଅଛନ୍ତି। ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରୁଛନ୍ତି। ବହୁତ ଭକ୍ତମାନେ ଆସି ମହାପ୍ରଭୁଙ୍କ କଥା ଶୁଣିଲେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଏ ଲୀଳା ସେମିତି ଲାଗି ରହୁ। ଭକ୍ତମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିପାରେ ଏବଂ ଜଗନ୍ନାଥଙ୍କ କାମ କରିପାରେ। ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ସାଲେପୁରରୁ ମିତା ଦାସଙ୍କ ରିପୋର୍ଟ, STV news Odisha.